ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଭଦ୍ରକ ଜିଲ୍ଲା ଖବର। ସଟଡାଉନ୍ କଟକଣାର ଗୁରୁତ୍ୱ ନାହିଁ ବାସୁଦେବପୁରରେ। ସମଗ୍ର ପୃଥିବୀ ସମେତ ଭାରତ, ଓଡ଼ିଶା ଓ ଭଦ୍ରକ ଏବେ କରୋନା ମହାମାରୀରୁ ସୁରକ୍ଷା ପାଇଁ ସାମାଜିକ ଦୂରତା ବାଧ୍ୟତାମୂଳକ, ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏବେ ଖୋଦ୍ ପ୍ରଶାସନ ତରଫରୁ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଥିବାବେଳେ ଏବଂ ଯଦି କେହି ଏ ନିୟମକୁ ଭଙ୍ଗ କରୁଥାଏ, ତାକୁ ଫାଇନ୍ ଆଦାୟ କିମ୍ବା ଅନ୍ୟ ଦଣ୍ଡରେ ଦଣ୍ଡିତ କରାଯିବାର ସୂଚନା ରହିଛି। ଭଦ୍ରକରେ କରୋନା ମହାମାରୀର ସଂକ୍ରମଣ ଗୋଷ୍ଠୀ ସଂକ୍ରମଣ ଦିଗକୁ ଗତି କରୁଥିବାକୁ ଆଖିରେ ରଖି ପ୍ରଶାସନ ଲକଡାଉନ, ସଟଡାଉନ ଓ କର୍ଫ୍ୟୁ ପରି ବିଭିନ୍ନ କଟକଣା ଜାରି ରଖିବା ସତ୍ତ୍ୱେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରତିଷେଧକ ହେଉଛି ଘରୁ ପଦାକୁ ବାହାରିବା। ଯଦି ବିଶେଷ କାମରେ ଯିବାକୁ ପଡ଼େ, ତେବେ ମାସ୍କ ପରିଧାନ ପୂର୍ବକ ସାମାଜିକ ଦୂରତା ରକ୍ଷା ନିୟମ ଓ ଗହଳି ସ୍ଥାନକୁ ନ ଯିବା ପାଇଁ ଏବଂ ଗହଳି ନ କରିବା ନେଇ ପ୍ରଶାସନ ରୀତିମତ ଲୋକମାନଙ୍କୁ ସଚେତନ କରିବାର ପ୍ରୟାସ ଜାରି ରଖିଥିବା ବେଳେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକା ପକ୍ଷରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ 36 ଘଣ୍ଟିଆ ସଟଡାଉନ କରାଯାଇଥିଲା। ଏହି ସଟଡାଉନ ସମୟରେ ଜରୁରୀକାଳୀନ ସେବା ଜାରି ରହିବ ବୋଲି ପୌର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା ଏବଂ ଏହି ଜବରଦଖଲ ଉଚ୍ଛେଦ ସମୟରେ କିନ୍ତୁ ବଜାରରେ ଲୋକମାନଙ୍କ ଭିଡ଼ ଲାଗି ରହିଥିଲା। ଏ ସମ୍ପର୍କରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇନଥିବା ବେଳେ 2 ଦିନ ଧରି ଜାରି ରହିଥିବା ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜନସାଧାରଣ ସାମାଜିକ ଦୂରତ୍ୱର ନିୟମ ଓ ମାସ୍କ ପିନ୍ଧାକୁ ମଧ୍ୟ ଉଲ୍ଲଂଘନ କରିଥିଲେ ମଧ୍ୟ ପ୍ରଶାସନ ଏହାକୁ ନିୟନ୍ତ୍ରଣାଧୀନ ରଖି ପାରିନଥିବାର ଦୃଶ୍ୟକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରିଛି। ଭବିଷ୍ୟତରେ ଏହା ସମ୍ପୃକ୍ତ ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ବଢ଼ାଇବାର କାରଣ ହେବ ନିହାତି। ଏନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।